ଛାତ୍ରୀଙ୍କୁ ନ୍ୟାୟ ଦେଇ ଚର୍ଚ୍ଚାରେ ଟାଙ୍ଗୀ ଥାନା ଆଇଆଇସି। ଟାଙ୍ଗୀ ଡ୍ରିମ୍ସ କଲେଜ ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ପଠାଇ ବନ୍ଧା ହେଲେ ଯୁବକ। ଅଭିଯୋଗ ଅନୁଯାୟୀ, କଟକ ଜିଲ୍ଲା ଟାଙ୍ଗୀ ସ୍ଥିତ ଡ୍ରିମ୍ସ କଲେଜର ବିଏସ୍ସି ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ପଠାଇ ବନ୍ଧା ହେଲେ ବାଲେଶ୍ୱର ନିଜାମପୁରର ଅଭିଜିତ ପାତ୍ର। ତେବେ ଗତ 30 ତାରିଖରେ ଡ୍ରିମ୍ସ କଲେଜର ଆଡମିନିଷ୍ଟ୍ରେଟିଭ ଅଧିକାରୀ ଆଶୁତୋଷ ଦ୍ୱିବେଦୀଙ୍କର ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ଅନୁଯାୟୀ ଆଇଆଇସି ଶିବପ୍ରସାଦ ଭଦ୍ର 285 ନମ୍ବରରେ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବାଲେଶ୍ୱର ନିଜାମପୁର ଅଞ୍ଚଳର ଅଭିଜିତ ପାତ୍ର କଲେଜ ଛାତ୍ରମାନଙ୍କର ଫୋନ୍ ନମ୍ବର ସଂଗ୍ରହ କରିବା ସହିତ ଅଶ୍ଳୀଳ ମେସେଜ ପଠାଉଥିଲା। ଏନେଇ ଛାତ୍ରୀ କଲେଜ ପ୍ରିନ୍ସିପାଲକୁ ଜଣାଇବା ପରେ କଲେଜ ପକ୍ଷରୁ ଏକ କମିଟି ଗଠନ କରାଯାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଅଭିଜିତ ପାତ୍ରକୁ ଟାଙ୍ଗୀ ପୁଲିସ ବାଲେଶ୍ୱରରୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି।